ଇନଫର୍ମେସନ୍ ମିଳିଥିଲା କି ଜଣେ ଚାଷୀଙ୍କର ତାଙ୍କ କ୍ଷେତ ଉପରେ ସକାଳୁ ଯାଇଥିଲେ, ସେଇଥିରେ ତାଙ୍କର ମୃତ୍ୟୁ ହେଇଛି। ଇନଫର୍ମେସନ୍ ପରେ ଆମେ ଆର୍ଆଇଙ୍କୁ ପଠାଇଥିଲୁ ବି। ଆର୍ଆଇ ଆସିକି ପହଞ୍ଚିଥିଲେ। ଆମେ ଆଡ଼ିସନାଲ୍ ତହସିଲଦାରଙ୍କ ସହିତ ଆସିକି ଦେଖିଥିଲୁ, ତ ଫିଲ୍ଡକୁ ବି ଯାଇଥିଲୁ। ତ ସେଇଥିରେ କଲେକ୍ଟର ସାର୍ଙ୍କୁ ଇନଫର୍ମ କରିଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ବି ଇନଫର୍ମ କରିଥିଲୁ। ସାର୍ ସମସ୍ତ ସହଯୋଗ ପାଇଁ କହିଛନ୍ତି। ତାକୁ 10,000 ଟଙ୍କା ରେଡ଼କ୍ରସ୍ରେ ସିଏ ଦେବା ପାଇଁ କହିଛନ୍ତି, ଇନଷ୍ଟ୍ରକ୍ସନ୍ ସେଇଟା ଅଛି। ବାକି ପୋଲିସକୁ ଡକା ହେଇଛି। ତାଙ୍କ ସମ୍ବନ୍ଧୀମାନେ ସେମାନେ କହିଛନ୍ତି UD case କରିକି ପୋଷ୍ଟମର୍ଟମ୍ ହେବ। ପୋଲିସ ଆସୁଛନ୍ତି, ପୋଷ୍ଟମର୍ଟମ୍ ହେବ। ବାକି ଅନ୍ୟ ଯାହା ସବୁ ସୁବିଧା ଅସୁବିଧା ସବୁ ପ୍ରଶାସନ ତଦାରଖ କରିବ।
ଆପଣ ମୃତକଙ୍କ ବିଲକୁ ଯାଇଥିଲେ, କ୍ଷେତ୍ର ଦେଖିଛନ୍ତି, କ'ଣ ଅନୁଭବ କରିଛନ୍ତି?
ଯେହେତୁ ସେ ଫସଲଟା କାଟି ଦେଇଛନ୍ତି, ଫସଲଟା ସେଇ ଜମି ଉପରେ ଅଛି, ବର୍ଷା ଯୋଗୁଁ ନଷ୍ଟ ହେଇଯାଇଛି। ପାଣି ଏବେ ବି ଅଛି ସେଇ ଫିଲ୍ଡ।
ଏଇଟା ରିଏଲ୍ ତାଙ୍କୁ ସକ୍ ହେଇଛି, ଏଇଟା ଷ୍ଟ୍ରୋକ୍ ହେଇଛି ଅନୁଭବ କଲେ ଆପଣ?
ଯେହେତୁ ପାଣି ବିଲରେ ଅଛି, ନିଶ୍ଚୟ ତାଙ୍କୁ ଦୁଃଖ ଲାଗିଥିବ।
କ୍ଷତିଗ୍ରସ୍ତ।
ସେଟା ତ ନର୍ମାଲ ଜିନିଷ। ଯଦି ଫସଲ ଚାଷୀ ଏତେ କଷ୍ଟ କରିକି ଯେତେବେଳେ ଚାଷ କରୁଛନ୍ତି ଆଉ ଫସଲ ମାନେ ଯେତେବେଳେ ଅମଳ ହେବା ଉପରେ ବର୍ଷା ହେଇକି ଅମଳ ବି କରିସାରିଛନ୍ତି କିନ୍ତୁ ଉଠେଇ ପାରିନାହାନ୍ତି, ନିଶ୍ଚୟ ତାଙ୍କୁ ସକ୍ ହେଇଥିବ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିବ।
ହଁ, ପୋଷ୍ଟ ଆସୁଛନ୍ତି। ଆଇଆଇସିଙ୍କୁ କଣ୍ଟାକ୍ଟ କରାହେଇଛି, ସେ ପୋଲିସ ପଠେଇଛନ୍ତି। ତାଙ୍କ ତାପରେ ପୋଷ୍ଟମର୍ଟମ୍ ପାଇଁ ସେମାନେ କାର୍ଯ୍ୟକ୍ରମ ପ୍ରକ୍ରିୟା ଷ୍ଟାର୍ଟ କରିବେ।
କୃଷି ବିଭାଗର ଯେହେତୁ ଆପଣ ହେଉଛନ୍ତି ଅଧିକାରୀ, ସେ ନିଆଳିର ନିଆଳି କୃଷି ଅଧିକାରୀ।
ଶୁଣନ୍ତୁ, ମୁଁ ଫିଲ୍ଡକୁ ବି ଯାଇନି। ଯାହା ଶୁଣିଲି ଯେ ଆମର ଚାଷୀ ତାଙ୍କର ବିଲରେ ଧାନ କଟା ହେଇଯାଇଥିଲା ହେଲା, ଆଉ ସେ ତାଙ୍କର ଆଜି ମୃତ୍ୟୁ ବି ହେଇଛି। ସେ କେସ୍ଟା ତ ଆମର ପୋଲିସ ମ୍ୟାଟରକୁ ଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଚ୍ଛା, ଯଦି ବି କହୁଛନ୍ତି ମାନେ କିଛି ତାଙ୍କର କ୍ଷତି ହେଇଛି କ'ଣ, ଦେନ୍ ସେ ଆପ୍ଲିକେସନ୍ ଦିଅନ୍ତୁ, ତାଙ୍କର ଦରଖାସ୍ତ ତାଙ୍କର ଡକୁମେଣ୍ଟ ସହିତ ଦିଅନ୍ତୁ। ଯଦି ଏଥିପାଇଁ କିଛି ଯଦି ମାନେ ତାଙ୍କର ମାନେ କ୍ଷତିପୂରଣ ହେଇପାରେ, ତାହେଲେ ମୁଁ ଆମର ଉପରିସ୍ଥ ଅଧିକାରୀ ଯିଏ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କୁ ଆମେ ଜଣେଇବୁ। ବାସ୍, ଏତିକି ମୁଁ କହୁଛି।
ମୁଁ ମନମୋହନ ପ୍ରଧାନ, ଯିଏ କୈଳାସ ପ୍ରଧାନ ମୂର୍ତ୍ତି, ମୁଁ ତାଙ୍କର ପୁତୁରା।
କ'ଣ ହେଇଥିଲା, କ'ଣ ପାଇଁ ଏମିତି ହେଲା?
ମୁଁ 7-8 ଦିନ ହେଲେ ଲେଖୁଛି, ସେ ଭାରି ଡିପ୍ରେସ୍ ଭିତରେ ଥିଲେ। କହିଲି, କକା, କ'ଣ ହେଇଛି? କାଲି ତାଙ୍କୁ ପଚାରିଥିଲି, କହିଲେ 2 ଏକର ସମ୍ପତ୍ତି କରିଥିଲି ଭାଗ, ସେ ସବୁ ନଷ୍ଟ ଫଷ୍ଟ ହେଇଗଲା। ମୁଁ କହିଲି, ବ୍ୟସ୍ତ ହୁଅନି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଦେଖିବା। ତାପରେ ଆର୍ଆଇ ଫାର୍ଙ୍କୁ କହିଛି। ସମସ୍ତଙ୍କୁ କହିବା ପରେ ଆମେ ଇଏ ଭିତରେ ରହିଲୁ। ସେ ସକାଳୁ ବିଲକୁ ଯାଇଛନ୍ତି। ବିଲରେ ଦେଖିଛନ୍ତି ହଳା ନଉଟିଆ ଯେଉଁ ହଳା ଗୁଡ଼ା ପାଣି ପଶିଯାଇଛି। ତାକୁ ଦେଖିଲା ପରେ ହଠାତ୍ ଷ୍ଟ୍ରୋକ୍ କରିଯାଇଛନ୍ତି, ପଡ଼ିଯାଇଛି ସେଇଠି। ପଡ଼ିଲା ପରେ କିଛି ଲୋକ ଦେଖିଲେ, ଡାକିଲେ, ଆମେ ଯାଇକି ନେଇକି ଆସିଲୁ। ଦେଖିଲା ବେଳକୁ ଏକ୍ସପାୟାର କରିଯାଇଛି। ଆମ୍ବୁଲାନ୍ସ ଆସିଲା, ସବୁ ପ୍ରକାର କଲୁ, କିନ୍ତୁ ବର୍ତ୍ତମାନ ସରକାର ସାହାଯ୍ୟ କିଛି ମିଳିଲାନି। ଭାଗ ଚାଷୀଙ୍କ ପାଇଁ କିଛି ଉପକାର ଏପର୍ଯ୍ୟନ୍ତ ହେଲାନି। ସରକାର କି ପଦକ୍ଷେପ ନେଉଛନ୍ତି ଆମେ ବି ବୁଝିପାରୁନୁ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସବୁ ମିଡ଼ିଆମାନଙ୍କୁ କହୁଛୁ ଯେ ସରକାରଙ୍କ ଉପରେ ପ୍ରେସର କରନ୍ତୁ ଯେ ଭାଗ ଚାଷୀମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସହାୟତା ଦିଅନ୍ତୁ।
ନାଇଁ, ମୁଁ ଖବର ପାଇଲି ବିଳମ୍ବରେ। ବିଳମ୍ବରେ ପାଇଲା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଖବର ନେଲି ଯେ ସେମାନେ ବିଲକୁ ଯାଇଥିଲେ, ତାପରେ ତାଙ୍କର ଏମିତି ହଠାତ୍ ମୃତ୍ୟୁ ହେଇଛି। ତେଣୁ ଆସି ପହଞ୍ଚିଲି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି। ଜିଲ୍ଲାପାଳଙ୍କର ରେଡ଼କ୍ରସ୍ ଫଣ୍ଡରୁ ତାଙ୍କର ନିୟମ ଅନୁସାରେ ସହାୟତା ଦେଇଛନ୍ତି ଏବଂ ବାକି ଆମେ ସରକାରଙ୍କୁ ଜଣେଇଛୁ। ଏବେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି, ବର୍ଷା ଜନିତ ଯେଉଁ ଧାନର କ୍ଷୟକ୍ଷତିର ଆକଳନ ଚାଲିଛି, ସର୍ଭେ ହେଉଛି ଆଉ ସରକାର ବି କେନ୍ଦ୍ର ସରକାରଙ୍କୁ ଜଣେଇଲେଣି। ଆ ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛି। କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ବି ଯାଇକିରି ଚାଷୀଙ୍କର ଯେଉଁ ଧାନ ବିଲକୁ ନିଜେ ଯାଇ ସବୁ ଦେଖାଦେଖି କରିଛନ୍ତି। ଏଠି ବି ଆମର ଉପମୁଖ୍ୟମନ୍ତ୍ରୀ ଆସିକିରି ବୁଲିକିରି ଯାଇଛନ୍ତି। ଆମେ ଆକଳନ କରୁଛୁ।
ଆଜି ଘଟଣା ଏକ୍ସେପସନାଲ ଘଟଣା, ଯୋଉଟାକି ତହସିଲଦାର ବର୍ତ୍ତମାନ ଅଛନ୍ତି ଘଟଣାସ୍ଥଳରେ, କୃଷି ଅଧିକାରୀ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ କ'ଣ କେତେ ହୃଦୟଙ୍ଗମ କରିଛନ୍ତି ଘଟଣାକୁ? କ'ଣ
ସେମାନେ ହୃଦୟଙ୍ଗମ କରିଛନ୍ତି। ସେମାନେ ବି ଅଲରେଡ଼ି ଆ ପୂର୍ବରୁ ବି ଆମ ଏରିଆରେ ଅଞ୍ଚଳରେ ଯେଉଁ ଧାନ ସବୁ ନଷ୍ଟ ହେଇଛି ତା ରିପୋର୍ଟ ଅଲରେଡ଼ି ଦେଲେଣି। ତାପରେ ଯେଉଁଗୁଡ଼ାକ ବାକି ରହିଛି ସେଗୁଡ଼ା ସବୁ ବର୍ତ୍ତମାନ ଆକଳନ କରାହେଉଛି। ୟା ଉପରେ ବି ସେ ସରକାରଙ୍କୁ ଜଣାଇ ସାରିଲେଣି, ଜିଲ୍ଲାପାଳ ମଧ୍ୟ ଜଣାଇ ସାରିଲେଣି। ମୁଁ ନିଜେ ଆସିକି ଯେଉଁ ଦେଖିଲି, ମୁଁ ମଧ୍ୟ ନିଜେ ରିପୋର୍ଟ ଦେବି। ତେଣୁକରି ଯେତିକି ଯାହା ସହାୟତା କରାଯିବ।
ନିଶ୍ଚିତ ଭାବରେ ସହାୟତା କରାଯିବ।
ସାର୍, କହିବେ କି ଯେଉଁ SHG ମା ମାନେ ଗ୍ରୁପ୍ ଲୋନ୍ କରିକି ବି ଚାଷ କରିଥିଲେ, ସେମାନେ ବି ପୀଡ଼ିତ ବର୍ତ୍ତମାନ। ସେମାନେ ବି କହୁଛନ୍ତି ତାଙ୍କର ଅସୁବିଧା ରହିଛି, ଲୋନ୍ ସୁଝିବାରେ ଅସୁବିଧା ହେବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ?
ନା, ଏଇ ଜିନିଷଟା ତ କୌଣସି ଗୋଟେ ଜଣଙ୍କର ହେଇନି। ଏ ସମସ୍ୟାଟା ପ୍ରାୟ ଓଡ଼ିଶାରେ ଯେଉଁ ଅଞ୍ଚଳରେ ବର୍ଷା ହେଇଛି ସବୁ ହେଇଛି। ତେଣୁ ସେ SHG ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ଚାଷୀ ହେଉ କିମ୍ବା ଗୋଟେ ଭାଗ ଚାଷୀ, ଯେମିତି ଯିଏ ଚାଲିଗଲେ ସେ ଜଣେ ଭାଗ ଚାଷୀ। ତେଣୁ ଯେଉଁ 1.5 ଏକର ଜମିରେ ଚାଷ କରିଥିଲେ ନିଶ୍ଚିତ ଭାବରେ ଟେନସନ୍ ରହିବ। ତେଣୁ ସମସ୍ତଙ୍କ ପାଇଁ ସରକାର ବିଚାର କରୁଛନ୍ତି, ଯାହା ନୀତିଗତ ହିସାବରେ ହେବ ଆଉ।
ସୌଭାଗ୍ୟ ଓସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
କ'ଣ କହିବା, ଯେଉଁ ସରକାରଙ୍କର ଯେଉଁ ଯୋଜନା ଯେଉଁ ଯାହା ହେଇଛି ବର୍ଷାରେ ସବୁ ଛାଡ଼, ନିଆଳି ନିର୍ବାଚନ ମଣ୍ଡଳୀ ସବୁଆଡ଼େ କ୍ଷୟକ୍ଷତି ହେଇଛି। ଯେଉଁ ଚାଷୀ ଜଣେ ଆତ୍ମହତ୍ୟା ହେଇଗଲେ, କ'ଣ କହିବେ?
ନିହାତି ଭାବେ ଦେଖିବେ, ଏଇଟା ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ଏଠି ଗୋଟେ ନୂତନ ସରକାର ଆସିଛି ଏବେ ଯେଉଁ ଗତ କିଛି ଦିନ ପୂର୍ବରୁ, ଗତ କିଛି ସମୟ ପୂର୍ବରୁ ଗୋଟେ ନୂତନ ସରକାର ଆସିଛି। ସମୟ ଆସିଲା ପରେ ଆପଣ ଦେଖିବେ, ଯେଉଁ କିଛି ଦିନ ତଳେ ଯେଉଁ ବର୍ଷା ହୋଇଥିଲା, ସେଥିରେ ମଧ୍ୟ ଚାଷର ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଆପଣ ଦେଖିବେ, ଯେଉଁ ଅଲଣା ପଞ୍ଚାୟତର ମହଙ୍ଗ ଗ୍ରାମରେ, ମହଙ୍ଗପଡ଼ାରେ, ଅଁଳା ପଞ୍ଚାୟତ, ଆପଣ ଦେଖିବେ ଯେଉଁ କୈଳାସ ପ୍ରଧାନ ନାମକ ଜଣେ ଚାଷୀର ଆଜି ମୃତ୍ୟୁ ଘଟିଛି। ତାଙ୍କର ହୃଦଘାତରେ ଆଜି ମୃତ୍ୟୁ ଘଟିଛି। ନିହାତି ଭାବରେ ଏଇଟା ବଡ଼ ଦୁଃଖର ବିଷୟ। ଆପଣ ନିହାତି ଦେଖୁଥିବେ, ସେ ବହୁତ ମଧ୍ୟ ଅସୁବିଧାରେ ମଧ୍ୟ ଅଛନ୍ତି। ନିହାତି ଭାବରେ ଆମେ କହିବୁ ଯେ ତାଙ୍କୁ ମଧ୍ୟ କିଛି ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଦିଆଯାଉ। ମିନିମମ୍ 40ରୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାରଣ ତାଙ୍କର ମଧ୍ୟ ଆଜି ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ଆପଣ ଯାହା ଦେଖିବେ, ଏଠି ଯେଉଁ ବ୍ଲକ ପ୍ରଶାସନ ଅଛି, ଏଠି ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ତା'ର କୌଣସି ଇନକ୍ୱାରି ବୈଠକ ବସିଲା ନାହିଁ। ଆଜି ପର୍ଯ୍ୟନ୍ତ ବିଳମ୍ବ ଘଟିଛି। ଆଉ ଧୀରେ ଧୀରେ ଏ ପଞ୍ଚାୟତ ନୁହେଁ, ଧୀରେ ଧୀରେ ଅନ୍ୟ ପଞ୍ଚାୟତ ମଧ୍ୟ ଚାଷୀମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିବେ, ଗତ କିଛି ଦିନ 29 ତାରିଖରେ ଦେଖିବେ, 29/12/24ରେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ସିଂଦେବ ମଧ୍ୟ ଆସିଥିଲେ। କିଛି ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ବୁଲିବା ପାଇଁ ଯାଇଥିଲେ। ସେଠି ଯେଉଁ ସମୀକ୍ଷା ବୈଠକ, ସମୀକ୍ଷାରେ ଆଲୋଚନା କଲା ପରେ ସେ ସମୀକ୍ଷା କରି ଯାଇଥିଲେ। ସେଠି ମଧ୍ୟ ଏଠି ବଡ଼ ଦୁର୍ଭାଗ୍ୟର ବିଷୟ, ଆମର ଯେଉଁଠି ବିଧାୟକ, ମାନ୍ୟବର ବିଧାୟକ, ନୂତନ ବିଧାୟକ ଅଛନ୍ତି, ସେ ସମୀକ୍ଷାକୁ ଏଡ଼େଇକି ପଳାଇଥିଲେ, ସେଠିକି ଆସିନଥିଲେ। ଏଠି ଚାଷୀମାନଙ୍କର ଅବସ୍ଥା ବହୁତ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଯଦି ଆଗାମୀ ଦିନରେ ଆର କୌଣସି ସମାଧାନ ନ ଘଟେ, ଏଠି ନିହାତି ଭାବରେ ବ୍ଲକ କଂଗ୍ରେସ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।